ପାଦ ବଢ଼େଇ ଚାଲରେ କାଉଡ଼ି ଭାଇ, ଆଗକୁ ପାଦ ବଢ଼େଇ ଚାଲରେ କାଉଡ଼ି ଭାଇ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଲଡୁ ବାବା, କିଏ ଯାଏ ଲୋକନାଥ, କିଏ ଯାଏ ଲିଙ୍ଗରାଜ, କିଏ ପୁଣି କପିଳାସ। ସବୁଠାରେ ସେ ବସିଛି, ହୃଦୟରେ ଭକ୍ତି ଥିଲେ, ଭକ୍ତି ଥିଲେ, ମୁକ୍ତି ଥିଲେ। ଯା ନେଇ ଯା, ନେଇ ଯା, ନେଇ ଯା, ଯା ନେଇ ଯା ଦେହରୁ। ଚାଲରେ କାଉଡ଼ି ଭାଇ।
ଆପଣ ନାଁଟା କହିବେ? ଏ ଯେଉଁ ଏ ଅନୁଷ୍ଠାନ ପ୍ରାୟ ଯେଉଁ 4 ସୋମବାର ଧରି ଯେଉଁ ଯାତ୍ରା ରହିଛି, ବୋଲବମ୍ ଯାତ୍ରା ରହିଛି, ସେ ଯାତ୍ରାରେ କେତେ ଜଣ ଭକ୍ତଙ୍କ ପାଇଁ ଆପଣଙ୍କର ଯେଉଁ ସେବା ରହିଛି, କେତେ ଜଣ ପ୍ରାୟ ଭକ୍ତ ଆସେ?
ଆମର ଯେଉଁ ଚାରି ପାଳିର ସୋମବାରରୁ ଆମର ତିନି ପାଳି କରାଯାଏ। ତିନୋଟି ରବିବାର ଆମର ପ୍ରୋଗ୍ରାମ କରାଯାଏ। ତିନୋଟି ରବିବାର ମିନିମମ୍ ଗୋଟିଏ ପାଳିରେ ଆମର 3000, 4000 ପାଖାପାଖି କାଉଡ଼ିଆ ଭାଇମାନେ ଆମର ଏଠି ପ୍ରସାଦ ସେବନ କରନ୍ତି। ପ୍ରସାଦ କଲେ ସକାଳୁ ଟିଫିନ୍ ଆରମ୍ଭ ହୋଇଯାଏ, ଉପମା, ଇଟିଲି, ପୁରୀ କିଛି ଆରମ୍ଭ ହୋଇଯାଏ। ଆଉ ଖରାବେଳ ପହରରେ ଆମର ଅରୁଆ ଭାତ, ଡାଲମା, ଖଟା କିଛି ଆଇଟମ୍ ବି ହୁଏ ଏବଂ ତାପରେ 4ଟା ବେଳକୁ ପୁରୀ, ଡାଲମା, ଇଟିଲି, ଉପମା ଏବଂ ଜଲପି, ମିଠା, ପକୁଡ଼ି, ଯାହା ଭଗବାନଙ୍କ ଆଶୀର୍ବାଦ ହେଇଥାଏ, ଯାହା ସବୁ କିଛି ଚାଲିଥାଏ।
ବିଗତ ଯେଉଁ କରୋନା ରହିଥିଲା, 2 ବର୍ଷ ଧରି ଯେଉଁ କାଉଡ଼ିଙ୍କର ଯେଉଁ ଭକ୍ତମାନଙ୍କର ସେବା ବନ୍ଦ ରହିଥିଲା, ଏ ବର୍ଷ ଲାଗୁଛି ଭିଡ଼ ଅଧିକ ରହିଛି ବା ଯେଉଁ ଭକ୍ତମାନଙ୍କର ସମାଗମ ଅଧିକ ରହିଛି?
ନାଇଁ, କରୋନା ପାଇଁ ତ 2 ବର୍ଷ ବନ୍ଦ ଥିଲା, ଆମେ ସେଥିପାଇଁ ବହୁତ ଦୁଃଖିତ ଥିଲୁ। କିନ୍ତୁ ଯେହେତୁ ଭଗବାନଙ୍କ ଆଶୀର୍ବାଦରୁ ଏ ବର୍ଷ ଏ ସୁଯୋଗ ମିଳିଲା, ଅବଶ୍ୟ ସେମିତି ଦେଖିବାକୁ ଗଲେ ଭକ୍ତ କମିନାହାନ୍ତି, ଭକ୍ତ ବହୁତ ଭଲ ହେଇଥିଲେ, କିନ୍ତୁ ଏଇପାଳି ଟିକେ ଭକ୍ତ କମି ଯାଇଛନ୍ତି, ସେଥିପାଇଁ ମନ ମଧ୍ୟ ଦୁଃଖ ହେଉଛି। ଯାହା ହଉ, ଯାହା ପ୍ରଭୁଙ୍କର ଇଚ୍ଛା ଥିବ ସେଇଆ ହେବ, ଆମେ ତ କହିଲେ ହେବନି। ଆମେ ରହିଛୁ କେବଳ ଭକ୍ତମାନଙ୍କର ସେବା କରିବା ପାଇଁ। ଯେଉଁ ସେବା ସୁଯୋଗ ମିଳିଛି ଆମକୁ, ସେଥିପାଇଁ ଆମେ ନିଜକୁ ଧନ୍ୟବାଦ।
ଦେଖାଯାଉଛି ଯେ ଚଳିତ ବର୍ଷ ମହିଳା ଭକ୍ତମାନଙ୍କର ସମାଗମ ଅଧିକା ବଢ଼ିଛି। ବିଶେଷ କରି ଏ ଅନୁଷ୍ଠାନ ପକ୍ଷରୁ ତାଙ୍କ ପ୍ରତି କ'ଣ କିଭଳି ଭାବରେ ସେବା ଯୋଗାଇ ଦିଆଯାଉଛି?
ନିଶ୍ଚିତ ରୂପରେ ମହିଳାମାନଙ୍କର, ଯେହେତୁ ମହିଳା ଭକ୍ତମାନେ ବଢ଼ିଛନ୍ତି ଏ ବର୍ଷ ପାଇଁ, ଆମେ ତାଙ୍କ ପାଇଁ ବିଭିନ୍ନ ପ୍ରକାର ସୁଯୋଗ ରଖିଛୁ। ଗାଧୁଆ ପାଇଁ ରଖିଛୁ, ପର୍ସନାଲ ଲାଟ୍ରିନ୍ ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ କରିଛୁ। ଯେମିତି କପଡ଼ା ଘେର କରିକି ମଧ୍ୟ ଲାଟ୍ରିନ୍ ବ୍ୟବସ୍ଥା କରିଛୁ, କୌଣସି ପ୍ରକାର ଅସୁବିଧା ହେବନି। ତାଙ୍କ ପାଇଁ ଟ୍ରିଟମେଣ୍ଟ ମଧ୍ୟ କରୁଛୁ କି ତାଙ୍କୁ କିଏ କମେଣ୍ଟ ମାରିବ କି ଭଲ ନ କରିବ, ସେଥିପାଇଁ ମଧ୍ୟ ସଜାଗ ଦେଉଛୁ। ରାସ୍ତାରେ ଗଲାବେଳେ ତାକୁ କଡ଼େ କଡ଼େ ନେବା ପାଇଁ ମଧ୍ୟ ଆମେ ମଧ୍ୟ ତାକୁ ସୁଯୋଗ ଦେଉଛୁ ଯେ ରାସ୍ତାରେ କଡ଼େ କଡ଼େ ଯାଆନ୍ତୁ। ବିଭିନ୍ନ ପ୍ରକାର ଯାହା ବି ଦରକାର, ମେଡ଼ିକାଲ ଟ୍ରିଟମେଣ୍ଟ ଠାରୁ ଆରମ୍ଭ କରି ଯାହା ବି ଦରକାର, ଆମ ଏ ଅନୁଷ୍ଠାନରେ ଈଶ୍ୱରଙ୍କର ଆଶୀର୍ବାଦରୁ ଆମେ କରୁଛୁ। ଆମେ କେବେ କହିବୁ ଯେ ଆମେ କରୁଛୁ, ସବୁ ଭାଇମାନଙ୍କର ମିଳିତ ଭାବରେ ଏ ସଂସ୍ଥାକୁ।